ବ୍ରିଜ କେତେ ସୁନ୍ଦର ହେଇଛି। ଦେଖ ଫ୍ରେଣ୍ଡ, ଏଠି ଶିବ ମୂର୍ତ୍ତି। ଏ ବ୍ରିଜ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଆସନ୍ତୁ ବି ଦେଖନ୍ତୁ। ଏଠି ଝରଣା, ସେପଟେ ହନୁମାନ ମୂର୍ତ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ବ୍ଲଗିଂ। ଏବେ ଆମେ ଫାଇନାଲି ପହଞ୍ଚୁ ମହାକାଳୀ ଠାକୁରଙ୍କ ଠାରେ। ଏବେ ଆମେ ଡ୍ୟାମ୍ ବୁଲୁଛୁ। ଦେଖନ୍ତୁ ଡ୍ୟାମ୍, ଏଠି ମହାକାଳୀ ଡ୍ୟାମ୍। ଆଉ ତାପରେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ଏବେ ସେଠି ଗୋଟେ ମୂର୍ତ୍ତି ଏବେ ନୂଆ ହେଇଛି, ଶିବଙ୍କ ମୂର୍ତ୍ତି। ତାପରେ ସେଠି ବି କାମ ଚାଲିଛି, ଡ୍ୟାମ୍ ନୂଆ ଡ୍ୟାମ୍ ଚାଲିଛି। ଯିବା ସେଠି ବୁଲିବା, ଦେଖିବା। ଏବେ ଫାଇନାଲ୍ ଦେଖନ୍ତୁ ଏଇ ଡ୍ୟାମ୍ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ସୁନ୍ଦର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ଏଇ ଡ୍ୟାମ୍ କେତେ ସୁନ୍ଦର ହେଇଛି। ସେପଟେ ବଡ଼ ବଡ଼ ଦେଖନ୍ତୁ ପାହାଡ଼ ସେପଟେ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍ ହେଇଛି। ଫ୍ରେଣ୍ଡ, ଏବେ ଫାଇନାଲି ଶିବଙ୍କ ମୂର୍ତ୍ତି ପାଖରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ଜାଗା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଶିବ ମୂର୍ତ୍ତି ପାଖାପାଖି 50 ଫୁଟ ଉଚ୍ଚତା ହେଇଛି ମୂର୍ତ୍ତି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ମୂର୍ତ୍ତି। ଏଠି ଘର କାମ ଚାଲିଛି, ଘର କାମ ଚାଲିଥିଲା, ବନ୍ଦ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ଉଚ୍ଚା ହେଇଛି ମୂର୍ତ୍ତି।
କେତେ ରଡ଼ ଖର୍ଚ୍ଚ ହେଇଛି, କେତେ ସିମେଣ୍ଟ, କେତେ ଲୋକ ଲାଗିଛନ୍ତି, କେତେ ବର୍ଷ ଲାଗିଛି?
ଫେବୃଆରୀ 2021ରେ ଆରମ୍ଭ ହେଇଥିଲା।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ମୂର୍ତ୍ତି।
ମେନ୍ ଗେଟ୍ ଏଠି ଦେଖନ୍ତୁ, ମନ୍ଦିର ଏଠି, ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ କେମିତି। ଫ୍ରେଣ୍ଡ,
ଯେବେ କରିବା ବିକ୍ରି କରିବା।
ପଳେଇବନି।
ଫ୍ରେଣ୍ଡ, ଦେଖନ୍ତୁ ଏଠି ମନ୍ଦିର, ମହାକାଳୀ ମନ୍ଦିର। ଏଠି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ସେପଟେ ସବୁ କୋଉ କୋଉ ଠାକୁର ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଇଏ କୋଉ କୋଉ ଠାକୁର ମୁଁ ବି ଜାଣିନି ଠିକରେ। ଏବେ ନୂଆ ସବୁ କାମ ଚାଲିଛି, ସେ ନୂଆ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଟୋଟାଲ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ସେପଟେ ଏପଟେ କୋଉ କଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ହୋମ ଏଠି ହୋମ କରାହଉଛି, ହୋମ ଯଜ୍ଞ ମଣ୍ଡପ। ଏଠି ଆମର ହୋମ ଯଜ୍ଞ ମଣ୍ଡପ। ଏଠି ଆମର ହୋମ ହଉଛି। ଆଉ ସେପଟେ ଭୋଜି ଭାତ ଚାଲିଛି ସେପଟେ। ଦେଖନ୍ତୁ ଫ୍ରେଣ୍ଡ, ଏ ଗଛ କେତେ ସୁନ୍ଦର ହେଇଛି, ନିମ ଗଛ। ଏ ବ୍ରିଜ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ଆସନ୍ତୁ ବି ଦେଖନ୍ତୁ। ଏଠି ଝରଣା, ସେପଟେ ହନୁମାନ ମୂର୍ତ୍ତି।